ହ୍ୟାଲୋ ଭିଉଅର୍ସ, ସ୍ୱାଗତ ଜଣାଉଛି ମୁଁ ଆପଣଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କୁ ମୁଁ ଆଜି ଏକ ଚିଠି ଦେଖାଇବି, ଯେଉଁ ଚିଠିରେ ଆପଣମାନଙ୍କୁ ପୁରାପୁରି ଭାବେ ଜ୍ଞାତ ହୋଇଯିବ କି ଓଡ଼ିଶା ସରକାରଙ୍କୁ ହାଇକୋର୍ଟ କେବେଠାରୁ ହିଁ କହୁଛି କି ଶିକ୍ଷକ ନିଯୁକ୍ତି ଦେବା ପାଇଁ, କିନ୍ତୁ ସରକାର ସେଥିରେ କିଛି ବି ଶୁଣୁନାହାନ୍ତି। ତ ଆସନ୍ତୁ, ସେଇ ନ୍ୟୁଜ୍ ମୁଁ ଆପଣଙ୍କୁ ଲେଟର୍ଟି ସେ ଦେଖାଇବି। ତ ଲେଟର୍ଟି ଦେଖନ୍ତୁ, ଏଇଠି ରହିଯାଇଛି। ପ୍ରଥମେ ମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବେ କହିବି ଏବଂ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଦେଖନ୍ତୁ, ଆସିଛି ଚିଠି, ଆସିଛି ରିସେଣ୍ଟ ଚିଠି 21/10/2022ର Odisha Secondary Special Education Teachers Association ତରଫରୁ। କେଉଁଠି ଆସିଛି ଦେଖନ୍ତୁ, to Department of School and Mass Education, Odisha. Subject କ'ଣ ଏଇ ଚିଠିର ରହିଛି ନା, to be informed about the conduct strike on 27/10/2022। 27/10 ମାନେ 27 ଅକ୍ଟୋବରରେ ଗୋଟେ ଷ୍ଟ୍ରାଇକ୍ କରାହେବ at Lower PMG, Bhubaneswar. ଭୁବନେଶ୍ୱରଠାରେ ଗୋଟେ ଷ୍ଟ୍ରାଇକ୍ କରାଯିବ। ଏତେ କ'ଣ ଦେଖନ୍ତୁ, Sir, reference to the subject cited above, on Thursday 27/10, members of OSETA decided to gather at Lower PMG. Member of ଓସେଟାର କରିଛନ୍ତି, ଡିସିସନ୍ ନେଇଛନ୍ତି କି କ'ଣ ସେମାନେ ଗୋଟେ ଷ୍ଟ୍ରାଇକ୍ କରିବେ। କେବେ? 27 ଅକ୍ଟୋବରରେ। କେଉଁଠାରେ ନା ଲୋୟର PMG, ଭୁବନେଶ୍ୱରଟା। ଠିକ୍ ଅଛି। To fulfil their two phase demand. ତାଙ୍କର ଦୁଇଟା ଡିମାଣ୍ଡ ରହିଛି। ସେ ଡିମାଣ୍ଡ ଦୁଇଟା କ'ଣ କ'ଣ? According to the order of the Honorable Supreme Court, special teacher should be immediately appointed for special need children for primary level to higher secondary level in government school of Odisha. ଆଉ ସେକେଣ୍ଡଟି କ'ଣ ନା, special teacher should be appointed on a permanent basis at par with government teachers. ନା କ'ଣ ପ୍ରଥମଟି ଥିଲା କ'ଣ ନା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସ୍ପେଶିଆଲ ଟିଚରଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ସ୍ପେଶିଆଲ ନିଡ୍ ଚିଲଡ୍ରେନ୍ ମାନଙ୍କ ପାଇଁ, ଏଇଟା ଥିଲା ତାଙ୍କର ପ୍ରଥମ ଥିଲା। ଆଉ ଦ୍ୱିତୀୟଟି କ'ଣ ଥିଲା? ତାଙ୍କ ନିଡ୍ କ'ଣ ଥିଲା ନା, special teacher should be appointed on a permanent basis. Special teacher ମାନେ ପରମାନେଣ୍ଟ ବେସିସ୍। ଠିକ୍। ତ ଏହା ଥିଲା ଆପଣମାନଙ୍କର ଦୁଇଟି ତାଙ୍କର ଇଏ। With regard the issues, OSETA has already spoken with the Minister of S&ME, Odisha as well as various state of federal minister through grievance letters. ତାହେଲେ ଓସେଟା ମେମ୍ବର ମାନେ ବହୁତ ଥର ଜଣାଇଛନ୍ତି ସରକାରଙ୍କୁ ଏହା ତ, କିନ୍ତୁ ସରକାର ମାନିବାକୁ ନାରାଜ। However, we are ଅନଏବଲ୍ two obtain a suitable response from any of you. ଆପଣମାନଙ୍କୁ କୌଣସି ରେସ୍ପନ୍ସ ଦେଖିବାକୁ ମିଳିନାହିଁ। As a result, we have no choice but to strike. ଆମ ପାଖେ ଆଉ କୌଣସି ନାହିଁ, ଚଏସ୍ ନାହିଁ। ତ ଆପଣମାନେ, ଆମେମାନେ କ'ଣ ଯାଉଛୁ? ଷ୍ଟ୍ରାଇକ୍ କରିବାକୁ ଯାଉଛୁ 27 ଅକ୍ଟୋବରରେ। OSETA must now commence strike on effort of defend the rights of every special educator in Odisha. ତ ଆପଣମାନଙ୍କୁ ମଧ୍ୟ କହିବି, 27 ଅକ୍ଟୋବର ଯେଉଁ ହେବାକୁ ଯାଉଛି, ଆପଣ ସେଥିରେ ଯୋଗଦାନ ଦେଉନ୍ତୁ, ଯେଉଁମାନେ ଯୋଗ ଦେବାକୁ ଚାହୁଁଛନ୍ତି। ତ ଚ୍ୟାନେଲ୍ ଟିକେ ଏଭଳି ଇନଫର୍ମେସନ୍ ଅପଡ଼େଟ୍ ପାଇବା ପାଇଁ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।